ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି? ଅନେକ ଉପାୟ କଲେ ବି ଏହା ଦୂର ହେଉନାହିଁ। ତେବେ ଫେଙ୍ଗସୁଇରେ ଏହାର ଏକ ଉପଚାର ରହିଛି। ପରିବାର ଭିତରେ ଆର୍ଥିକ ଅନଟନ ଦେଖାଦେଉଥିଲେ ଘରେ ଫେଙ୍ଗସୁଇ ଗେଜେଟ୍ କ୍ୟାମେଲ ସ୍ଥାପନ କରନ୍ତୁ। ପୁଞ୍ଜିନିବେଶ ସୁରକ୍ଷିତ ଓ ଅଧିକ ରୋଜଗାର କରିବା ଲାଗି ଘରେ ସାମ୍ନାରେ ଦୁଇଟି ଫେଙ୍ଗସୁଇ କ୍ୟାମେଲ ସ୍ଥାପନ କରନ୍ତୁ। ଆପଣ ଧାର ଦେଇଥିବା ଟଙ୍କା ମଧ୍ୟ ପୁଣି ଫେରି ଆସିବ। ଧାର କରଜରେ ବୁଡ଼ି ରହୁଛନ୍ତି, ତେବେ ଘରେ ଯୋଡ଼ିକିଆ ଫେଙ୍ଗସୁଇ କ୍ୟାମେଲ ରଖନ୍ତୁ। ଦୋକାନ ଓ ଅଫିସରେ ମଧ୍ୟ ଏହିଭଳି ଯୋଡ଼ିକିଆ କ୍ୟାମେଲ ରଖନ୍ତୁ। ବ୍ୟବସାୟୀ କ୍ଷେତ୍ରରେ ଅଧିକ ମାତ୍ରାରେ ଦୋକାନରେ ଏହାର ସ୍ଥାପନ କରାଯାଇଥାଏ। ବ୍ୟବସାୟରେ ଲାଗି ରହିଥିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆର୍ଥିକ ସ୍ତରରେ ମଧ୍ୟ ଫେଙ୍ଗସୁଇ କ୍ୟାମେଲ ଫଳପ୍ରଦ ଦେଖାଇଥାଏ। କ୍ୟାମେଲ ଏପରି ପଶୁ ଯିଏ ନ ଖାଇ ନ ପିଇ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। ଏହି ପଶୁର ମୂର୍ତ୍ତି ଯେଉଁ ସ୍ଥାନରେ ରହିବ, ସେମାନଙ୍କ ସମସ୍ୟା ଦୂର ହୋଇଯିବ। ପରିବାରର ସଦସ୍ୟଙ୍କ କାହା ଦେହ ଖରାପ ହେଲେ କ୍ୟାମେଲ ନିଶ୍ଚିତ ରୂପେ ସହାୟତା କରିଥାଏ। ଫେଙ୍ଗସୁଇ କ୍ୟାମେଲକୁ ଘରର ଉତ୍ତର ପଶ୍ଚିମ ଦିଗରେ ସ୍ଥାପନ କରନ୍ତୁ। ଦୋକାନ ଓ ଅଫିସରେ ମଧ୍ୟ ଉତ୍ତର ପଶ୍ଚିମ ଦିଗରେ ଫେଙ୍ଗସୁଇ କ୍ୟାମେଲ ସ୍ଥାପନ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ବି ଯଦି ଆର୍ଥିକ ସମସ୍ୟା ଅଛି, ତେବେ ଏହି ଉପାୟଟି ନିଶ୍ଚିତ ଭାବରେ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।